ଆରେ ଦେଖ ଦେଖ, ବୁଦା ଭିତରେ ଓଢ଼ଣୀ ଖୋଲିକି ପଡ଼ିଛି ବଢ଼ିଲା ଝିଅ। ଲୋକ ଗଦା ହେଇଛନ୍ତି, ପୋଲିସ ଛାନିଆ ହେଇ ଦେଖୁଛି, ଆଉ ସେ ଭିତରେ ଏ ବଢ଼ିଲା ଝିଅ ମୁହଁ ତଳକୁ କରି ପଡ଼ିଛି। କଲେଜରେ ପାଠ ପଢ଼ୁଥିଲା ଝିଅ, କାଲି ଟ୍ୟୁସନ୍ ମଧ୍ୟ ଯାଇଥିଲା, କିନ୍ତୁ ଟ୍ୟୁସନ୍ରୁ ଘରକୁ ନ ଫେରି ଝିଅ କୁଆଡ଼େ ହଜି ଯାଇଥିଲା। କିନ୍ତୁ ଆଜି ଦେଖିଲା ବେଳକୁ ଝିଅର ଅବସ୍ଥା ଏମିତି ହେଇଯାଇଛି। ରାସ୍ତାରେ ଚପଲ ପଡ଼ିଛି, ରାସ୍ତା କଡ଼ରେ ଝିଅର ଓଢ଼ଣୀ ପଡ଼ିଛି, ଆଉ ବୁଦା ଭିତରେ ଝିଅ ନିଜେ ଶୋଇଛି। ଦର୍ଶକ ବନ୍ଧୁ, ଶୁଣିଲେ କାନକୁ ବିଶ୍ୱାସ ହେଉନି କି କଲେଜରେ ପାଠ ପଢ଼ୁଥିବା ଝିଅକୁ ରାସ୍ତା କଡ଼ରେ ଏମିତି କିଏ କରି ପକାଇଛି। ହଁ ଆଜ୍ଞା, ଟିକେ ଭଲ କରି ନଜର ପକାନ୍ତୁ ଏଇ ବଢ଼ିଲା ଝିଅକୁ, ଯାହାର ନାଁ ହେଉଛି ଜସ୍ମିନ୍, ଆଉ ଯିଏ କଲେଜରେ ମଧ୍ୟ ପାଠ ପଢ଼ୁଥିଲା। ଜସ୍ମିନ୍ ନିଜ ଜୀବନରେ ଯେତିକି, ତାର ପାଠପଢ଼ାରେ ମଧ୍ୟ ସେତିକି ଆଗୁଆ ଥିଲା। ଆଉ ସବୁଦିନ ଗାଁ ପାଖ କୋଚିଂ ସେଣ୍ଟରକୁ ଝିଅ ଟ୍ୟୁସନ୍ କରିବାକୁ ମଧ୍ୟ ଯାଉଥିଲା। କିନ୍ତୁ କିଏ ଜାଣିଥିଲା ଝିଅ ଟ୍ୟୁସନ୍ରୁ ଫେରୁ ଫେରୁ ଆଜି ତାର ଏମିତି ଅବସ୍ଥା ହେଇଯିବ ବୋଲି। ହଁ ଆଜ୍ଞା, ରାସ୍ତା ଉପରେ ପଡ଼ିଛି ଝିଅର ଚପଲ, ରାସ୍ତା ଉପରେ ପଡ଼ିଛି ଝିଅର ଓଢ଼ଣୀ, ଆଉ ଝିଅ ଜସ୍ମିନ୍ ମଧ୍ୟ ସେହି ରାସ୍ତା କଡ଼ରେ ଥିବା ବୁଦା ଭିତରେ ମରିକି ପଡ଼ିଛି। କାରଣ ତାକୁ କିଏ ଆଜି ପଥରରେ ଛେଚି ଛେଚି ରକ୍ତ ବାହାର କରି ମାରି ଦେଇଛି। ତେବେ ପୋଲିସ ଆସି ଛାନଭିନ କରି ଦେଖିଲା ବେଳକୁ ମୃତକ ଛାତ୍ରୀ ଜଣକ ମଙ୍ଗଳପୁର ମଜୁରୀ ଛକ ଅଞ୍ଚଳର ଜସ୍ମିନ୍ ସାହୁ ବୋଲି ଜଣାପଡ଼ିଛି। ଜସ୍ମିନ୍ ଯୁକ୍ତ 2 ବିଜ୍ଞାନ ବିଭାଗରେ ଢେଙ୍କାନାଳ ମହିଳା ମହାବିଦ୍ୟାଳୟରେ ପାଠ ପଢ଼ୁଥିଲା। ଆଉ ଗତକାଲି ଦିନ 2ଟା ସମୟରେ ସହରର କୁଞ୍ଜକାନ୍ତ ସ୍ଥିତ ଏକ ଘରୋଇ କୋଚିଂ ସେଣ୍ଟରକୁ ଟ୍ୟୁସନ୍ କରିବାକୁ ଯାଇଥିଲା। କିନ୍ତୁ ଟ୍ୟୁସନ୍ରୁ ଫେରିବା ସମୟରେ ଅଧା ବାଟରୁ ଝିଅ କୁଆଡ଼େ ନିଖୋଜ ହୋଇଯାଇଥିଲା। ଆଉ ଆଜି ଦିନ 1ଟା ସମୟରେ ଜସ୍ମିନ୍ଙ୍କ ଘର ପାଖ ଏକ ବୁଦାମୂଳରୁ ଜସ୍ମିନ୍ର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଫଳରେ ଖବର ପାଇ ଘଟଣାସ୍ଥଳରେ ସଦର SDPO ଓ ଅନ୍ୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ପୋଲିସ ତଦନ୍ତ କରି କେବେ ବାହାର କରୁଛି ଜସ୍ମିନ୍ର ଏମିତି ଅବସ୍ଥା କିଏ କରିଛି, ଆଉ ଯିଏ ଏମିତି ଜସ୍ମିନ୍ର ଅବସ୍ଥା କରିଛି ତାକୁ କଠୋର ଦଣ୍ଡ ଦେବା ପାଇଁ ମଧ୍ୟ ପରିବାର ଲୋକେ ଦାବି କରିଛନ୍ତି।
ଆକ୍ଚୁଆଲି ମୋ ନାଁ ମନୋରଞ୍ଜନ ପଟ୍ଟନାୟକ, ମୁଁ ରେଭନ୍ ଟ୍ୟୁଟୋରିଆଲର ନିଜେ ଓନର୍। ଆଉ ଜସ୍ମିନ୍ ସାହୁ ସେ ମୋ କୋଚିଂ ସେଣ୍ଟରରେ ପଢ଼େ। 5:40ରେ ସରିଥିଲା। ଆକ୍ଚୁଆଲି କ୍ଲାସ୍ଟା ସରି 5:30ରୁ 5:40 ଭିତରେ ସରିଯାଏ। ଗୋଟେ ଗୋଟେ ପିଲାଙ୍କ ଡାଉଟ୍ ଫାଉଟ୍ ଥିବ, କ'ଣ ଥିବ, ସେ ପଚାର ପଚାରିକିନା ଆସନ୍ତି। ସେ ହେଇ ଟାଇମ୍ ଆଜୁଆଲ୍ ଟାଇମ୍ରେ ସବୁ ସେ ପିଲାମାନେ ଆସିଲେ। ଆସିଲା ଟାଇମ୍ରେ ସେ ତା ସାଙ୍ଗ ଦୁଇ ଜଣଙ୍କ ସହିତ ବି ସାଇକେଲରେ ବି ଆସିଛି। ଆସିନା ସେ ତା ସାଙ୍ଗମାନଙ୍କ ସହିତ ବି ଆମେ କଥାବାର୍ତ୍ତା କରୁଛୁ। ତା ସାଙ୍ଗମାନେ ତାକୁ ଛାଡ଼ିଲେ କ'ଣ ଗଣେଶ ବଜାର ଛକରେ ଛାଡ଼ିଛନ୍ତି, ସାଇକେଲ ଆଣିନା ଛାଡ଼ିଛନ୍ତି। ଗଣେଶ ବଜାର ଛକରୁ ସେ ସାଙ୍ଗମାନେ ତାର ଗଲେ ଘରକୁ। ଏମାନେ ଇଏ ଚାଲି ଚାଲି ଯାଉଥିଲା ସେ ଜେଲ୍ ପୋଖରୀ ପାଖରେ ତାର ଇଏ କ'ଣ ତ ଟେମ୍ପୁ ଧରିନା ଯିବା ପାଇଁ। ଆମେ ବି ପୋଟେଜ ଯାଇନା, କାଲି ରାତିରେ ବି ଆମେ ଯାଇନା ପୋଟେଜ ଦେଖିଛୁ। ସେ ଆମର ସେ ପରିବା ମାର୍କେଟ ଗୋଟେ ପୋଟେଜରୁ ଦେଖିଛୁ। ମୁଁ ତ ଏଇସବୁ ଜିନିଷ ଦେଖିଲା ବେଳକୁ ସକ୍ ଲାଗୁଛି। ନ୍ୟାଚୁରାଲି ସେ ପିଲା ତ ଯିଏ ତ ଏତେ ସାଇଲେଣ୍ଟ, ଏତେ ସୋବର ଥିଲା, ଆଉ ତାପରେ ସେ ପୁରା ନର୍ମାଲ ଥିଲା, ତାକୁ ଆମେ କ'ଣ ଏକ୍ସପେକ୍ଟ କରିପାରିବୁ ଆଜି?
କମ୍ପ୍ଲେନ୍ ଦେଲେ ଯେ ଆପଣ
ମତେ ସାର୍ ମତେ ଫୋନ୍ କଲେ 6:30 ପାଖାପାଖି ଫୋନ୍ କଲେ ବୋଧେ, ମୁଁ ଏମିତି ଏକ୍ଜାକ୍ଟ ଟାଇମ୍ କହିପାରୁନି। 6:30 ପାଖାପାଖି ଫୋନ୍ କଲେ। ମୁଁ ତାପରେ ସେତେବେଳେ ଥିଲି ତାଳବର କୋର୍ଟରେ, ସେ ଜଣେ ଷ୍ଟୁଡେଣ୍ଟ ଘରେ ଥିଲି। ସେ କାଲି କେମିଷ୍ଟ୍ରି ସେକେଣ୍ଡ ଇୟର ପିଲାଙ୍କର କେମିଷ୍ଟ୍ରି ଏକ୍ଜାମ୍ ଥିଲା ବୋଲି ତାର କ୍ଲାସ୍ କେମିତି କ'ଣ ହେଉଥିଲା, ପରୀକ୍ଷା କେମିତି କରୁଛି ବୋଲି ମୁଁ ଯାଇଥିଲି। ସେଠି ପଚାରିଲେ, ମୁଁ ନର୍ମାଲି ମୁଁ ଏମିତି ଭାବିଲି ଯେ ହଁ।
ଝିଅ ଆଉ 2ଟାରେ 2:30 ଆସିଲା କଲେଜ, କୋଚିଂ ଆସିଲା, କୋଚିଂ ଆଉ ଫେରିନି। ଆଉ ଆମେ ଆଉ ଖୋଜିଲୁ, ପାଇଲୁନି କୁଆଡ଼େ ନା, କ'ଣ କରିବୁ?
ସ୍ଥିତି ଦେଖି କ'ଣ ଅନୁମାନ କରୁଛନ୍ତି, କେହି ତାଙ୍କୁ ହତ୍ୟା କରି ଫିଙ୍ଗି?
ହଁ, ହତ୍ୟା କଥା ମାରିଛନ୍ତି ତାକୁ।
ଝିଅ ତାପରେ କୁଆଡ଼େ ଗଲା ବୋଲି ଯେତେବେଳେ 6:15 ହେଲା ମୁଁ ଦେଖିଲି, ଘରେ ଥିଲି ମୁଁ ସେତେବେଳକୁ। 6:15ରେ ଝିଅ ନ ଆସିବା କ୍ଷଣି ମୁଁ ସେଠୁ ମୋ ସାଙ୍ଗକୁ ଫୋନ୍ କଲି ଯେ ଆମ ଝିଅ ଆସିନି, ଦେଖିବୁ ଯଦି ସେ ଝିଅ ଠିଆ ହେଇଥିବ ଝିଅକୁ ଧରିକି ତୁ ଆସିବୁ ଭାରି। ତେଣୁ ସିଏ ଯେତେବେଳେ ଆସିଲା 6:20ରେ ସେତେବେଳକୁ ଆସିକି ପହଞ୍ଚିଲା। ସେଇଆଡ଼େ ଖୋଜାଖୋଜି ହେଲା, 2-3 ଥର ଖୋଜାଖୋଜି କଲା, ପାଇଲା ନାହିଁ। ସଙ୍ଗେ ସଙ୍ଗେ ଟାଉନ୍ ଥାନାରେ FIR ଦେଲୁ। ସେ ମ୍ୟାଡ଼ାମ୍ କହିଲେ FIR ଦିଅନି, ତୁମେ ସକାଳେ ପର୍ଯ୍ୟନ୍ତ ଅପେକ୍ଷା କର, ଆଉ ତୁମେ ଯେଉଁ ଲିଖିତ ଆକାରରେ ଦେଇଥାଅ ସକାଳେ ପର୍ଯ୍ୟନ୍ତ ଅପେକ୍ଷା, ଯଦି ସକାଳେ ଝିଅ ନ ମିଳିଲା ତାହେଲେ ତୁମେ FIR ଦେବ। 11ଟା ସମୟରେ ଆମର ମ୍ୟାଡ଼ାମ୍ ଫୋନ୍ କଲେ, ତୁମର ଆସିକିନି।
କ'ଣ ହେଇଥିବ ବୋଲି ଆପଣ ସନ୍ଦେହ କରୁଛନ୍ତି?
ମୁଁ ଗଲା କାଲିଠୁ ସନ୍ଦେହ କରୁଛି ଯେ ଆମ ଝିଅର ଅନିଚ୍ଛା ସତ୍ତ୍ୱେ କିଏ ଜୋର ଜବରଦସ୍ତ କରି ଝିଅକୁ ଉଠେଇ ନେଇଛନ୍ତି ବୋଲି ମୁଁ ସମ୍ପୂର୍ଣ୍ଣ ସନ୍ଦେହ ଗଲା କାଲିଠୁ କରୁଛି। ଆମେ ଗଲା କାଲି ସକାଳୁ ମାନେ କୌଣସି ଖାଇବା ପିଇବା ପୁରା ସମ୍ପୂର୍ଣ୍ଣ ବନ୍ଦ ରାତିରେ। ଆମର ଝିଅ +2 ଫାର୍ଷ୍ଟ ଇୟର ଓମେନ୍ସ କଲେଜରେ ସାଇନ୍ସ ପଢ଼ୁଛି।
ଆଜି କୋଉଠି ମୃତଦେହ ଠାବ କଲେ? କୋଉଠି ପାଇଲେ?
ମୃତଦେହ ଆମର କୟାଗଡ଼ାଣୀ ଖୋଲତୋଇଲା ନିକଟସ୍ଥ ରାସ୍ତାର ବାମ ହତ୍ୟା କରାଯାଉଛି ବୋଲି ତା ପଥରରେ ଛେଚିକି ତାଙ୍କର ଦେଖିଲି। ବର୍ତ୍ତମାନ ମୁଁ ଦେଖିଲି ଝିଅକୁ ପଥରରେ ଛେଚିକିନି ତାକୁ ମାରି ଦିଆଯାଇଛି।
ଗୋଟେ ଝିଅର ଡେଡ୍ ବଡିଟେ ପଡ଼ିଛି। ସେ ମିସିଂ କ'ଣ ଥିଲା କାଲି ବୋଲିକିରି ଜଣାପଡ଼ିଛି। ଯାହା ତଦନ୍ତ ମାନେ ଚାଲିଛି ବର୍ତ୍ତମାନ ଆସିଛନ୍ତି।
ସାର୍, କୋଉ ଏରିଆର ପିଲା ସବୁ?
ଏଇଟା ଏଇ ମଙ୍ଗଳପୁରର ପାଖ, ଏଇ ନେକ୍ସଟ ଗାଁର ଲୋକଟା।
ସାର୍, କେମିତି?
କିଛି ନାହିଁ, ପ୍ରାଇମେରୀ ଇନଭେଷ୍ଟିଗେସନ ବି ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସୁଛି।
ସବୁ ଛେଚା ହେଇଛି କି ପଥରରେ?
ନାଇଁ, ସେଟା ସାଇଣ୍ଟିଫିକ ଟିମ୍ ଦେଖିଲେ କହିବେ।
ଢେଙ୍କାନାଳ ସଦରରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଏବାନ ଓଡ଼ିଆ।